ବହୁଦିନର ପ୍ରତୀକ୍ଷା ପରେ ହଟିଛି କଟକଣା, ଆଉ ମିଳିଛି ଜଗାର ଦର୍ଶନ। ଦୀର୍ଘ 9 ମାସ ପରେ ଶ୍ରୀମନ୍ଦିରରେ ସ୍ୱାଭାବିକ ହୋଇଛି ଦର୍ଶନ ବ୍ୟବସ୍ଥା। ଭକ୍ତ ଓ ଶ୍ରଦ୍ଧାଳୁ ବିନା କୋଭିଡ ରିପୋର୍ଟରେ ମହାପ୍ରଭୁଙ୍କ ଦର୍ଶନ ଲାଭ କରିଛନ୍ତି। ଦର୍ଶନର ପ୍ରଥମ ଦିନରେ ବହୁ ସଂଖ୍ୟାରେ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। କଡ଼ା ସୁରକ୍ଷା ବଳୟ ମଧ୍ୟରେ କୋଭିଡ କଟକଣା ପାଳନ କରାଯାଇ ଦର୍ଶନ କରିଥିଲେ ଶ୍ରଦ୍ଧାଳୁ। କେନ୍ଦ୍ରାଞ୍ଚଳ ଡିଆଇଜିଙ୍କ ସହ ଜିଲ୍ଲାପାଳ, ଏସ୍ପିଙ୍କ ତତ୍ତ୍ୱାବଧାନରେ 26 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ହୋଇଥିଲେ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ପାଇଁ। ସେପଟେ ରତ୍ନ ସିଂହାସନ ଉପରେ ମହାପ୍ରଭୁଙ୍କ ଦିବ୍ୟ ଦର୍ଶନ କରି ଦିବ୍ୟ ଅନୁଭୂତି ସାଉଁଟିଛନ୍ତି ଭକ୍ତ ଓ ଶ୍ରଦ୍ଧାଳୁ।
मेरा नाम राजीव रंजन हो गया। मैं झारखंड से आया हूँ।
क्या कहेंगे, 10 महीने के बाद आप महाप्रभु जी के दर्शन किए?
बहुत अच्छा लग रहा, बहुत अच्छा लग रहा है हमें तो। 10 महीने के बाद दर्शन हुए, क्योंकि कल तक वो कोविड वाले थे, आज सारा चीज़ खत्म हो गया है। लेकिन अंदर में social distancing, sanitizer, hand sanitizer और मास्क का व्यवस्था रखा गया है और लोगों को जागरूक भी कर रहे हैं कि अभी कोरोना पूरी तरह ख़त्म नहीं हुआ है। जब तक ख़त्म ना हो जाए, अपने आप को सेफ रखें, सुरक्षित रखें। बहुत ज़्यादा खुश है जी।
ଯାହା ହଉ, ପ୍ରଭୁଙ୍କର ଆଶୀର୍ବାଦ, ପ୍ରଭୁଙ୍କର ଦୟା ଆଜି ସଫଳ ହେଇଯାଇଛି। ଆମେ ଯେଉଁ ଆଶା ନେଇକି ଆସିଥିଲୁ, ମୋ ପ୍ରଭୁଙ୍କ ଦର୍ଶନ ଆଜି ସମ୍ପୂର୍ଣ୍ଣ ହିସାବରେ ଦର୍ଶନ ହେଇଯାଇଛି। ବହୁତ ସୁନ୍ଦର ଭାବରେ ଦର୍ଶନ ହେଲା। ମୁଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବି। ବହୁତ ସୁନ୍ଦର ଭାବରେ ଆଜି ବ୍ୟବସ୍ଥା ହେଇଛି।
ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡର ବ୍ୟବସ୍ଥା ହୋଇଥିବା ବେଳେ ସିଂହଦ୍ୱାରରେ ପ୍ରବେଶ ଓ ଉତ୍ତର ଦ୍ୱାର ପଟେ ପ୍ରଶାସନର ବ୍ୟବସ୍ଥା ହୋଇଥିଲା। ଭକ୍ତମାନେ ହାତକୁ ସାନିଟାଇଜର କରିବା ସହ ସାମାଜିକ ଦୂରତା ରକ୍ଷା କରିବା, ଦେବାଦେବୀଙ୍କୁ ସ୍ପର୍ଶ ନ କରିବା, ପାନ ଓ ଗୁଟକା ଛେପ ନ ପକାଇବା ସହ ଶ୍ରୀମନ୍ଦିର ଭିତରେ କିମ୍ବା ବାହାରେ ମହାପ୍ରସାଦ ସେବନ ନ କରିବା ଭଳି ସମସ୍ତ ଏସ୍ଓପି ପାଳନ କରିବାକୁ କୁହାଯାଇଥିଲା। ତେବେ ଜଗନ୍ନାଥ ବଲ୍ଲଭ ମଠରେ ମହାପ୍ରସାଦ ସେବନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଥିଲା। ଭୋରୁ ଜିଲ୍ଲାପାଳ, ଏସ୍ପି ଶ୍ରୀମନ୍ଦିରରେ ପହଞ୍ଚି ଦର୍ଶନ ବ୍ୟବସ୍ଥାକୁ ତଦାରଖ କରିଥିଲା ବେଳେ କେନ୍ଦ୍ରାଞ୍ଚଳ ଡିଆଇଜି ଆସି ଦର୍ଶନ ବ୍ୟବସ୍ଥାର ସମୀକ୍ଷା କରିଥିଲେ। ଦର୍ଶନ ବ୍ୟବସ୍ଥା ନେଇ ଭକ୍ତମାନଙ୍କୁ ଫିଡ଼ବ୍ୟାକ୍ ଦେବା ପାଇଁ ଉତ୍ତର ଦ୍ୱାର ସମ୍ମୁଖରେ ପୋଲିସ ପକ୍ଷରୁ ବ୍ୟବସ୍ଥା କରାଯାଇଥିଲା। ଆମ୍ବୁଲାନ୍ସ, ଦମକଳ ବାହିନୀ, ପାନୀୟ ଜଳର ବ୍ୟବସ୍ଥା ହୋଇଥିଲା ବେଳେ ପ୍ରାୟ 26 ପ୍ଲାଟୁନ୍ ପୋଲିସ ଫୋର୍ସ ଶ୍ରୀମନ୍ଦିର ଭିତରେ ଓ ବାହାରେ ମୁତୟନ ହୋଇଥିଲେ। 9 ମାସର ପ୍ରତୀକ୍ଷା ପରେ ଶ୍ରୀମନ୍ଦିର ସ୍ୱାଭାବିକ ହୋଇଛି ଚତୁର୍ଦ୍ଧା ବିଗ୍ରହଙ୍କ ଦର୍ଶନ। ଶ୍ରୀମନ୍ଦିର ପ୍ରଶାସନ ତରଫରୁ ପ୍ରସ୍ତୁତ ହୋଇଥିବା ଏସ୍ଓପି ଅନୁଯାୟୀ ସକାଳ 6ଟାରୁ 7ଟା ମଧ୍ୟରେ ସ୍ଥାନୀୟ ବାସିନ୍ଦାମାନେ ପରିଚୟ ପତ୍ର ଦେଖାଇ ଦର୍ଶନର ସୁଯୋଗ ନେଇଥିଲେ। ପରେ 7ଟାରୁ ସମସ୍ତ ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ ଖୋଲିଥିଲା ଶ୍ରୀମନ୍ଦିର। ଦର୍ଶନର ପ୍ରଥମ ଦିନରେ ହରିବୋଲ, ହୁଳହୁଳି ସହ ଜୟ ଜଗନ୍ନାଥ ଧ୍ୱନିରେ ବଡ଼ଦାଣ୍ଡ ପ୍ରକମ୍ପିତ ହେବା ସହ ଦୀର୍ଘ ଦିନର ପ୍ରତୀକ୍ଷାରେ ଥିବା ହଜାର ହଜାର ଦର୍ଶନାର୍ଥୀ କୋଭିଡ କଟକଣା ମଧ୍ୟରେ ଦର୍ଶନ କରିଥିଲେ। ମାର୍କେଟ ଛକଠାରୁ ଅସ୍ଥାୟୀ ବ୍ୟାରିକେଡ୍ ମଧ୍ୟରେ ଭକ୍ତଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ମହାପ୍ରଭୁଙ୍କ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ କରାଯାଇଥିବା ବ୍ୟବସ୍ଥାରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଉତ୍ସାହ ଓ ଉଦ୍ଦୀପନା ପ୍ରକାଶ ପାଇଛି। ତେବେ ଥର୍ମାଲ ସ୍କାନିଂ ଜରିଆରେ ଦର୍ଶନାର୍ଥୀଙ୍କ ଟେମ୍ପରେଚର ମପାଯାଉଥିଲା ବେଳେ ଏହା କେତେ ଦୂର କୋଭିଡ ସଂକ୍ରମଣ ରୋକିପାରୁଛି, ତାହା ଉପରେ ରହିଛି ଏବେ ସମସ୍ତଙ୍କ ନଜର। ପୁରୀରୁ ଚିରଞ୍ଜୀବ ବିଶ୍ୱାଳଙ୍କ ରିପୋର୍ଟ, ଡୁମାନି ଟିଭି।